ଚେଞ୍ଜ ରିଲେଟେଡ୍ ଡିଜାଷ୍ଟର ସେଟା ବଢ଼ି ବଢ଼ି ଚାଲିଛି। ଗୋଟେ ଆଫ୍ଟର ଲଞ୍ଚ ଗୋଟେ ଆମେ ଷ୍ଟଡି ପ୍ରେଜେଣ୍ଟ କରିବୁ, ଯେଉଁଟାକି ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକରେ ଆମେ ଗୋଟେ ଷ୍ଟଡି କରିଛୁ, ଯେଉଁଥିରେ କି ଯେଉଁଟା ସମୁଦ୍ର ଖାଇଯାଉଛି ଯେଉଁ ଗାଁ ଗୁଡ଼ାକୁ, ସେଥିରେ କେମିତି ଆମେ କ'ଣ ବାହାରିଛି ଷ୍ଟଡିରେ। ଏଠି ତ ଅବଭିୟସଲି ଯେଉଁ କୋଣାର୍କରେ ଯେଉଁ ଷ୍ଟଡିଟା ହେଇଥିଲା, ଅନସାରୀ ଭାଇ ସେଥିରେ ସାହାଯ୍ୟ କରିଥିଲେ। ଏଇସବୁ ଜିନିଷ ଗୁଡ଼ାରେ କେମିତି ଆମେ କମ୍ୟୁନିଟି ରେଡ଼ିଓର ସାହାଯ୍ୟ ନେଇକି ଆଗକୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ। ଆଉ ଏଇଟା ଗୋଟେ ମାଧ୍ୟମ ଯେଉଁଥିରେ କି ଖାଲି ଆମେ ଅଧିକାରର କଥା କହୁନୁ। ଅଧିକାର କଥା ତ ଆକ୍ସନ୍ ଏଡ୍ ସବୁବେଳେ କୁହେ, କେମିତି ଲୋକଙ୍କ ଅଧିକାର ସାବ୍ୟସ୍ତ ହେବ। କିନ୍ତୁ ଏଠି ଆମର କର୍ତ୍ତବ୍ୟ ବି ଯେଉଁ ଅଛି ଲୋକମାନଙ୍କ ପାଇଁ, ତାକୁ ବି ଆମେ ଏଠି ତୁଲଉ। କାରଣ କୋଭିଡ଼ ସମୟରେ ମୁଁ ଯାହା କହିଲି, ବିଭିନ୍ନ ଅକ୍ସିଜେନ୍ କନସେନ୍ଟ୍ରେଟର, ହାଇଜିନ୍ ମେଟେରିଆଲ, ବିପର୍ଯ୍ୟୟ ସମୟରେ ଆମେ ବିଭିନ୍ନ ରିଲିଫ କାମ, ରିହାବିଲିଟେସନ୍ କାମ। ଏବେ ବି ଆପଣ ଉଦୟକାଣୀ, ଛେନୁଆ ଯେଉଁ ଗାଁ ଗୁଡ଼ାକୁ ଯିବେ, ଏଠି ବହୁତ ମାତ୍ରାରେ ଆମେ ରିଲିଫ କାମ କରିଛୁ। ଏଇଟା ଗୋଟେ ଆକ୍ଚୁଆଲି ମହତ୍ୱପୂର୍ଣ୍ଣ ମିଟିଂ। ଆମେ ସବୁ ବର୍ଷ ଆକ୍ସନ୍ ଏଡ୍ ତରଫରୁ ଏ ମିଟିଂ ଆସୁ। ଆଉ ଆକ୍ସନ୍ ଏଡ୍ 45ଟା ଦେଶରେ କାମ କରୁଛି। ଆଉ ସବୁ ଜାଗାରେ ଆମେ ଦେଖୁ କେମିତି ଆମେ ମିଡ଼ିଆ ସାଙ୍ଗରେ ଜଡ଼ିତ ହେଇ କାମ କରିପାରିବୁ। ଆଉ ଯାହା ଅନଲାଇନରେ ବି ଯେଉଁ ଭାଇମାନେ କହୁଥିଲେ, ଏଇଟା ଗୋଟେ ଗ୍ଲୋବାଲ ମୁଭମେଣ୍ଟ, ବିଶ୍ୱ ସାରା ଗୋଟେ ଚାଲିଛି। କେମିତି ଆମେ ବିକଳ୍ପ ମିଡ଼ିଆ, ଯେଉଁଟା ଅଲ୍ଟରନେଟିଭ ମିଡ଼ିଆ କହୁଛନ୍ତି, ପ୍ରୋ ପିପୁଲ, ଯେଉଁଟା ଲୋକାଭିମୁଖୀ ମିଡ଼ିଆ କେମିତି ହେଇପାରିବ, ସେଟା ଗୋଟେ ଗ୍ଲୋବାଲ ମୁଭମେଣ୍ଟ ଚାଲିଛି। କାରଣ ଯାହା ମନ୍ତ୍ରୀ ମହୋଦୟ ବି କହୁଥିଲେ, ବହୁତ ଗୁଡ଼େ ଚ୍ୟାନେଲ ଅଛି, ବହୁତ ଗୁଡ଼େ ନ୍ୟୁଜ୍ ପେପର ଅଛି, କିନ୍ତୁ ସେଇ ନ୍ୟୁଜ୍ ପେପର ଗୁଡ଼ାକ ଯେ ସଠିକ୍ ଲୋକମାନଙ୍କର ଇସ୍ୟୁକୁ ଆଣିପାରୁଥିବ ସାମ୍ନାକୁ, ସେଇଟା ଆମେ ଗ୍ରହଣ କରିପାରିବାନି। କାରଣ ବହୁତ କ୍ଷେତ୍ରରେ ଦେଖୁଛୁ ଯେ ପଲିଟିକାଲ ଇନଫ୍ଲୁଏନ୍ସ ହଉ କି ବିଜନେସ୍ ଇଣ୍ଟରେଷ୍ଟ ହଉ, ସେଇ ମିଡ଼ିଆ ଗୁଡ଼ାକୁ ପ୍ରଭାବିତ ହେଇଯାଉଛି। ତେଣୁକରି ଏଇ ଯେଉଁ କମ୍ୟୁନିଟି ରେଡ଼ିଓର ବହୁତ ମହତ୍ତ୍ୱ ରହିଛି। 2017 ମସିହା ଆଉ 2021 ମସିହାରେ ଦୁଇଟା ସଂକଳନ ଆକ୍ସନ୍ ଏଡ୍ ଆଉ ଅନସାରୀ ଭାଇ ଆଉ ଅନ୍ୟାନ୍ୟ ଯେଉଁ କମ୍ୟୁନିଟି ରେଡ଼ିଓ ଆମେ ବାହାର କରିଥିଲୁ, ଯେଉଁଥିରେ କି 60ରୁ ଅଧିକା କେସ୍ ଷ୍ଟଡିଜ୍ ସେଥିରେ ଆମେ ଲେଖିଥିଲୁ, ଯେଉଁଟାକି ବେଷ୍ଟ ପ୍ରାକ୍ଟିସେସ୍, ଯେଉଁଥିରେ କି କେଉଁଠି ମାଆମାନଙ୍କୁ ଶିକ୍ଷା ଦିଆଯାଉଛି, କେଉଁଠି ପିଲାମାନଙ୍କୁ ବାଲ୍ୟ ବିବାହ ପାଇଁ ରୋକିବାକୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ, କେଉଁଠି ମଛୁଆରମାନଙ୍କୁ ଆମେ ଇନଫର୍ମେସନ୍ ଯୋଗାଉଛୁ। ଆଉ ଏବେ ଯେଉଁ ରିସେଣ୍ଟଲି କୋଭିଡ଼ରେ ଆମେ କରିଥିଲୁ ଅନସାରୀ ଭାଇ ଆଉ ଅନ୍ୟାନ୍ୟ ସାଥୀମାନଙ୍କ ସାଙ୍ଗରେ, ଯେଉଁଟା କୋଭିଡ଼ ସମୟରେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରର କେମିତି ପ୍ରଚାର ପ୍ରସାର ହେବ, କେମିତି ଆମେ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ଟାକୁ ଠିକ୍ରେ କରିପାରିବୁ, ତା ପାଇଁ ଆମେ ବହୁତ କମ୍ୟୁନିଟି ରେଡ଼ିଓର ସାହାଯ୍ୟ ନେଇଥିଲୁ। ତେଣୁକରି ଆମ ପାଇଁ ଏଇଟା ଗୋଟେ ବହୁତ ମୁଖ୍ୟ ଜିନିଷ। ଆଉ ଅନସାରୀ ଭାଇ ଆଉ ଅନ୍ୟାନ୍ୟ କମ୍ୟୁନିଟି ରେଡ଼ିଓକୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ଆମେ ଦେଖୁଛୁ ଆମର ଅନ୍ୟ ପାର୍ଟନର ମାନେ ବି ଅଛନ୍ତି, କିନ୍ତୁ କମ୍ୟୁନିଟି ରେଡ଼ିଓ ଜଡ଼ିତ ଯେଉଁ NGO ମାନେ କାମ କରୁଛନ୍ତି, ତାଙ୍କର କ୍ୱାଲିଟି ଅଫ୍ ୱାର୍କ ବହୁତ ଭଲ। ଆଉ ସେମାନେ ଲୋକମାନଙ୍କ ପାଖରେ ସତରେ ପହଞ୍ଚି ପାରିଛନ୍ତି। ଆଉ ଯେକୌଣସି ବିପର୍ଯ୍ୟୟ ହଉ, ରୋଜି କଥା ଯେଉଁ କହୁଥିଲେ, ଏଠି ଅନଲାଇନରେ ବି ଜଣେ ସାଥୀ କହୁଥିଲେ, ଫନିରେ ସେ କେମିତି ଲାଷ୍ଟ ପର୍ଯ୍ୟନ୍ତ ଇନଫର୍ମେସନ୍ ଦେଇ ଚାଲିଲା, ତା ପାଇଁ ବି ବହୁତ ଆୱାର୍ଡ଼ ମିଳିଛି ରୋଜିକୁ। ତେଣୁକରି ବହୁତ ଭଲ କାମ ଏଟା କମ୍ୟୁନିଟି ରେଡ଼ିଓ ମାଧ୍ୟମରେ ହେଉଛି। ଆଗକୁ ଆମେ ଭାବୁଛୁ ଯେଉଁ କ୍ଲାଇମେଟ୍ ଚେଞ୍ଜ ରିଲେଟେଡ୍ ଡିଜାଷ୍ଟର ସେଟା ବଢ଼ି ବଢ଼ି ଚାଲିଛି। ଗୋଟେ ଆଫ୍ଟର ଲଞ୍ଚ ଗୋଟେ ଆମେ ଷ୍ଟଡି ପ୍ରେଜେଣ୍ଟ କରିବୁ, ଯେଉଁଟାକି ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକରେ ଆମେ ଗୋଟେ ଷ୍ଟଡି କରିଛୁ, ଯେଉଁଥିରେ କି ଯେଉଁଟା ସମୁଦ୍ର ଖାଇଯାଉଛି ଯେଉଁ ଗାଁ ଗୁଡ଼ାକୁ, ସେଥିରେ କେମିତି ଆମେ କ'ଣ ବାହାରିଛି ଷ୍ଟଡିରେ। ଏଠି ତ ଅବଭିୟସଲି ଯେଉଁ କୋଣାର୍କରେ ଯେଉଁ ଷ୍ଟଡିଟା ହେଇଥିଲା, ଅନସାରୀ ଭାଇ ସେଥିରେ ସାହାଯ୍ୟ କରିଥିଲେ। ଏଇସବୁ ଜିନିଷ ଗୁଡ଼ାରେ କେମିତି ଆମେ କମ୍ୟୁନିଟି ରେଡ଼ିଓର ସାହାଯ୍ୟ ନେଇକି ଆଗକୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ। ଆଉ ଏଇଟା ଗୋଟେ ମାଧ୍ୟମ ଯେଉଁଥିରେ କି ଖାଲି ଆମେ ଅଧିକାରର କଥା କହୁନୁ। ଅଧିକାର କଥା ତ ଆକ୍ସନ୍ ଏଡ୍ ସବୁବେଳେ କୁହେ, କେମିତି ଲୋକଙ୍କ ଅଧିକାର ସାବ୍ୟସ୍ତ ହେବ। କିନ୍ତୁ ଏଠି ଆମର କର୍ତ୍ତବ୍ୟ ବି ଯେଉଁ ଅଛି ଲୋକମାନଙ୍କ ପାଇଁ, ତାକୁ ବି ଆମେ ଏଠି ତୁଲଉ। କାରଣ କୋଭିଡ଼ ସମୟରେ ମୁଁ ଯାହା କହିଲି, ବିଭିନ୍ନ ଅକ୍ସିଜେନ୍ କନସେନ୍ଟ୍ରେଟର, ହାଇଜିନ୍ ମେଟେରିଆଲ, ବିପର୍ଯ୍ୟୟ ସମୟରେ ଆମେ ବିଭିନ୍ନ ରିଲିଫ କାମ, ରିହାବିଲିଟେସନ୍ କାମ। ଏବେ ବି ଆପଣ ଉଦୟକାଣୀ, ଛେନୁଆ ଯେଉଁ ଗାଁ ଗୁଡ଼ାକୁ ଯିବେ, ଏଠି ବହୁତ ମାତ୍ରାରେ ଆମେ ରିଲିଫ କାମ କରିଛୁ ଆଉ ଆଗକୁ ବି କରିବୁ।
ଆଉ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଏ 2 ଦିନର କାର୍ଯ୍ୟକ୍ରମ ସଫଳ ହଉ ଆଉ ଆଗକୁ ଆମେ ସାଙ୍ଗରେ କାମ କରିପାରିବା। ଧନ୍ୟବାଦ।